ମେଷ ରାଶି, King of Cups, Four of Swords, Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆରାମରେ ଆଜି ଖାଇବେ ପିଇବେ, ଶାନ୍ତିରେ ରହିବେ। ଆଜି ଆପଣ ମନର କଥା କିଛି ପୂରଣ ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Four of Cups, the Devil card, Nine of Pentacles reverse ଆସୁଛି। ଆଜି ଆପଣଙ୍କୁ କିଏ କହୁଛି କି ଅଫର୍ ଦେଉଛି, କ'ଣ ହେଉଛି, ଆଜି କିଛି ଅବଗତ ହେଇପାରିବ ନାହିଁ। ଦ ଡେଭିଲ୍ କାର୍ଡ଼, ଆଜି କିଛି ନା କିଛି ଡେଞ୍ଜର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ପଇସା କିଛି ହାତରୁ ଚାଲି ଯାଇପାରେ କିମ୍ବା ଆଜି କିଛି ମିଷ୍ଟେକ୍ କରି ବସିବେ, ନିଦ ବି ଠିକ୍ ହେବନି। ହେଲ୍ଥର ଆଜି କେୟାର ନିଅନ୍ତୁ, ହେଲ୍ଥର କିଛି ଅସୁବିଧା ଅଛି ଆପଣଙ୍କର। ଆଜି ଭାଗ ଦୌଡ଼ ଏତେ ବି କରନ୍ତୁ ନାହିଁ, କିଛି କାହାକୁ ପଇସା ଦିଅନ୍ତୁନି, ବଡ଼ ଟ୍ରାଞ୍ଜାକ୍ସନ୍ ନ କରିବା ବହୁତ ଭଲ ରହିବ। ଆଜି ଟିକେ କେୟାରଫୁଲ୍ ରହିବେ। ମାଇଣ୍ଡ ସେଟ୍ ମଧ୍ୟ ଆଜି ଭଲ ରହିବ ନାହିଁ। ବହୁତ ନିଜର ସୀମା ଭିତରେ ରୁହନ୍ତୁ, ଡ୍ୟୁଟିରେ ରୁହନ୍ତୁ, ଅଧିକ ଅନେକ ବିପଦ ଚାଲିଯିବ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Six of Pentacles, the Queen of Wands, the Three of Wands। ଆଗକୁ ଚାହିଁକି ଆଜି କିଛି ଷ୍ଟେପ୍ ନେବେ। ଆଗ ପଛ ଚତୁର୍ଦିଗର ହିସାବ ଆପଣଙ୍କୁ ଆଜି ମିଳିଯିବ। ତାମାନେ ଆପଣ ବଢ଼ିଆ ଭାବରେ ଆଜି ରାସ୍ତା କଭର କରିବେ, ଗୋଲରେ ପହଞ୍ଚିବେ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ କରିବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଦାନ ପୁଣ୍ୟ କରିବେ ଆପଣ। ଯେଉଁଟା ଆପଣଙ୍କର ଆଦୌ ଆବଶ୍ୟକ ନାହିଁ ହୁଏ ନା, ସେଇଟା ଆପଣ କାହାକୁ ଦେଇଦିଅନ୍ତି, ନହେଲେ ସହଜରେ ଜିନିଷ ଦେଇନଥାନ୍ତି। ଆଜି କିନ୍ତୁ କିଛି ନା କିଛି ତ ଦେବେ। ମନର କଥା କିଛି ପୂରଣ ହେବ, କିଛି ଲାଭ ବି ମିଳିବ। ବିଜନେସମ୍ୟାନ୍ କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ପ୍ରତିକାର ହେଉଛି ଗୁଜୁରାତିକୁ ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, the Fool card, Seven of Swords, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର, ଏତେ ସୁନ୍ଦର ଯେ ଆପଣ ଆଜି ନିଜେ ବି ହିସାବ ପାଇବେ ନାହିଁ। ଖୁସି ରହିବେ ପିଲାଙ୍କୁ ନେଇକି, ନିଜ ରିଲେସନକୁ ନେଇକି, ଖାଦ୍ୟକୁ ନେଇକି, ଯାହା ଯାହା ସବୁ ୱିକନେସ୍ ଆପଣଙ୍କର ତା ଆଜି ମିଳିଯିବ ଆପଣଙ୍କୁ ସହଜରେ। କୌଣସି କାମ ଆଜି ପ୍ରେସର ରହିବ ଅବଶ୍ୟ, କର୍ମ କରିବେ, ଫୋକଡ଼ରେ କିଛି ମିଳୁନି, ସହଜରେ କିଛି ମିଳିବ ନାହିଁ। ପରିଶ୍ରମ କରିବେ, ପରିଶ୍ରମର ଫଳ ରୂପରେ ଆପଣଙ୍କୁ ମିଳିଯିବ। ପରିଶ୍ରମର ଫଳ ଅଧିକ ମିଠା ହେଇଥାଏ। ଜଣେ ଦୟାରେ ଦେବା ଆଉ ନିଜେ ପରିଶ୍ରମ ମେହନତର ଫଳ ଯେଉଁଟା କୁହନ୍ତି, ବହୁତ ମିଠା ହେଇଥାଏ। ଆଜି ତାର ସ୍ୱାଦ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, Six of Wands, Knight of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ଗୁରୁତ୍ୱ ଦେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଅତି ନିଜ ଲୋକଙ୍କ ସହିତ ବି କନେକ୍ଟ ହେବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ, ସ୍ମୁଥ୍ ନୁହେଁ, ତାଠାରୁ ଅଧିକ ଟିକେ ରହିବ। ଆପଣ ଆଜି ରିଲେସନରେ ମଧ୍ୟ ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ରିଲେସନ୍, କିଛି କାମ ଆଜି ସଜାଡ଼ି ଦେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ବସ୍ ମଧ୍ୟ ଖୁସି ରହିବେ। ଆପଣଙ୍କୁ ଆଜି ହଠାତ୍ କୌଣସି ଲୋକ ହେଲ୍ପ କରିବେ ଆଉ ଚାଲିଯିବେ। ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ପ୍ରମୋସନ୍ ରିଲେଟେଡ଼ ନ୍ୟୁଜ୍ ମିଳିପାରେ। ଆଜି ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍।
ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଯାତ୍ରାରୁ ଏମିତି କିଛି ଲାଭ ମିଳିବନି, ଖାଲି ଡ୍ୟୁଟି ସେକ୍ରେ ଯାହା କରିବା ପାଇଁକି ଅଛି। ଆଜି ଆପଣଙ୍କର କାମରେ କାହାର ନଜର ପଡ଼ିପାରେ କିମ୍ବା ଆଜି କିଛି ବିଗିଡ଼ିଯିବ, ଥଣ୍ଡା ହେଇପାରେ, ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି ବନ୍ଧୁ ଆଉ ଶତ୍ରୁ ଦୁଇଟା ଭିତରେ ଆଜି କନଫ୍ୟୁଜ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ ବାଧ୍ୟ ହେବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆପଣ ଆଜି ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Cups, the Two of Pentacles। ଏଇଟା କରିବି କି ସେଇଟା କରିବି, ଏଇ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ, ଆଉ ଗୋଟେ ଅପରଚ୍ୟୁନିଟି ମିଳିଯିବ। ଆପଣଙ୍କୁ କିଏ ଧୋକା ଦେଇଥିଲେ କିମ୍ବା ବିହେଭ୍ ଖରାପ କରିଥିଲେ, ଆଜି ଅନୁତାପ କରିବେ କିମ୍ବା ଆପଣଙ୍କୁ ସରି ବି କହିପାରନ୍ତି। ଜିତାପଟ ଆପଣଙ୍କର ଆଜି ହେବ। ଆଜି କିଛି ଡିଲ୍ ହେଇପାରେ, ଘରକୁ ଅତିଥି ଆସିବେ। ବିଜନେସମ୍ୟାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରିଲେସନକୁ ନେଇକି ମଧ୍ୟ ଖୁସି ରହିବେ। ରିଲେସନକୁ ବହୁତ ଗୁରୁତ୍ୱ ଦିଅନ୍ତି ଆପଣ। ଆପଣ ଆଜି ରିଲେସନ୍ ଆଗକୁ ବଢ଼ିବ, କିଛି କାମ ହେଇଯିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି। ପାର୍ଟନର ସହିତ ଡିସ୍କସନ୍ କରନ୍ତୁ, କିଛି ଲାଭ ମିଳିବ। ଆପଣଙ୍କର ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଶୁଭପ୍ରଦ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, the Knight of Cups, the Two of Swords। ଆଜି ଆପଣ ବିପରୀତ ଦିଗକୁ ଯାତ୍ରା କରିପାରନ୍ତି। ମାଇଣ୍ଡରେ ଯାଆନ୍ତୁ କିମ୍ବା ଫିଜିକାଲି ଯାଆନ୍ତୁ, ଆଜି କିଛି ରଙ୍ଗ କାମ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି। ଲୋନ୍ ସମ୍ବନ୍ଧିତ କିମ୍ବା ଆପଣଙ୍କର କାହାକୁ କେଉଁଟା କହିଛନ୍ତି କରିବା ପାଇଁକି, ସେଇ ବିଷୟରେ ଚିନ୍ତା କରିବେ। ଅର୍ଥ ଚିନ୍ତା ଆଜି ମାଇଣ୍ଡକୁ ଆସିବ। ଆଜି ବହୁତ ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ। ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ଶିଖିବା ଅତି ଜରୁରୀ ଲାଇଫ୍ରେ। ଆପଣଙ୍କର ଆଜି ଲିଗାଲ ଡିସ୍ପ୍ୟୁଟ୍ ଯଦି ଥିଲା, ଏଇ ଦିଗରେ ଆଜି କିଛି ଆପଣଙ୍କୁ ମେସେଜ ମିଳିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଟିକେ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଟ୍ରାପ୍ ହେଇଯିବେ ଆପଣ, ଆଜି ଆଗରୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Nine of Cups, Ten of Pentacles, Five of Wands। କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣ ଆଜି ଦୂରେଇ ରହିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ପସନ୍ଦର ଲୋକ ସହିତ ଆଜି କନେକ୍ଟ ରହିବେ। କୌଣସି କାମକୁ ଆଜି ଶାନ୍ତିରେ କରିନେବେ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। ଆଜି ଗେମ୍ ବହୁତ ଭଲ ପାଆନ୍ତି, ଆଜି ଗେମ୍ ବି ବହୁତ ଖେଳିବେ। କ୍ରିଏଟିଭ୍ ୱାର୍କ ବି କିଛି କରିବେ। ଶୁଭ ସମ୍ବାଦ ମିଳିବ। କିଛି ଅସୁବିଧାରୁ ଆଜି ବାହାରି ଆସିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ, ପ୍ରଶଂସା ବି ମିଳିବ। ସନ୍ତାନମାନଙ୍କୁ ନେଇକି ଆଜି ଖୁସି ରହିବେ। ଯାତ୍ରାରୁ କିଛି ଲାଭ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Five of Swords, Justice card, Six of Swords। ଆପଣ ଅନୁସାରେ ହିଁ କାମ ହେବ, ଆପଣଙ୍କ ପ୍ଲାନିଂ ଅନୁସାରେ ହେବ। ଛାଡ଼ିକି ପଳେଇଯିବେ କିମ୍ବା ଏଇ ଜାଗାରେ ରହିବେ କି କାମ କରିବେ, କ'ଣ କରିବେ, ଆଜି ସବୁ ହିସାବ ଆପଣ ନିଜ ଅନୁସାରେ କରିନେବେ। ଜଷ୍ଟିସ୍ କାର୍ଡ଼ ଆସିଛି ଯେହେତୁ, ଆପଣଙ୍କୁ ତ କିଛି ନା କିଛି ନ୍ୟାୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ଫାଷ୍ଟ ପଡ଼ିବେ, କିନ୍ତୁ ତା ଦେହରୁ ବାହାରି ବି ଆସିବେ। ଖାଇବା ପିଇବା ଭଲ ରହିବ। ଆଜି ରୋଷେଇ ଘରରେ କିଛି ସାମାନ କିଣାକିଣି କରିପାରନ୍ତି ମହିଳାମାନେ। ଆଜି ଆପଣଙ୍କର ପସନ୍ଦର କିଛି ରେସିପି ଆଜି ବହୁତ ସୁନ୍ଦର ଭାବରେ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାର ଅଛି, ଏ ବି ଭଲ ରହିବ। ଭୂମି ସମ୍ବନ୍ଧିତ କାହାର ଯଦି କାମ ଅଛି, କାମ ବି ହେଇଯିବ। ଅଫିସରେ ଆପଣଙ୍କର ଆଜି ଚେୟାରର କିଛି ପୋଜିସନ୍ ଚେଞ୍ଜ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Eight of Wands, Four of Wands, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ନିଜେ ବି ଆଜି ଖୁସି ରହିବେ। କିଛି ଅପରଚ୍ୟୁନିଟି ମିଳିବ। କାମ ଭଲରେ ହେଇଯିବ। ଆଜି ମିଟିଂ ସକ୍ସେସ୍ ରହିବ। ଫାଇନାନ୍ସିଆଲ ଆଜି କିଛି ଆକ୍ଟିଭିଟି ହେବ ଆଉ ସେଇଟା ବହୁତ ବଢ଼ିଆ ବି ରହିବ। ନୂଆ କିଛି ଆକାଉଣ୍ଟ କରିପାରନ୍ତି କିମ୍ବା କାହାକୁ ପଇସା ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ। ଆଜି ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ କିଛି ହାସଲ କରିନେବେ। ପଡ଼ୋଶୀ, ଭାଇ ଭଉଣୀ, ନିଜର କଲିଗ୍ ଏମାନଙ୍କ ସହିତ ବି କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ନିଜର କିଛି ସ୍କିଲ୍ ବା ହାବିଟ୍କୁ ପୁଣି ଆଉ ଥରେ କରିବେ। କାମ ଆଜି ଭଲରେ ହେଇଯିବ। ଆଜି କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ଆଜି କୌଣସି କାମ ଆଜି ହାସଲ ହେବ। ବହୁତ ଭଲ ଦିନ ଅଛି। ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଭାବିଛନ୍ତି ହେବ ଆଜି ଆଉ ଗୋଟିଏ ଅଲଗା। ଯେଉଁ ସମ୍ବାଦକୁ ୱେଟ୍ କରିଛନ୍ତି, ଆଉ ଗୋଟେ କିଛି ସମ୍ବାଦ ଆପଣଙ୍କୁ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆଜି ପଶୁ ପକ୍ଷୀ, କୀଟ ପତଙ୍ଗ, ମଶା ପ୍ରତି କେୟାରଫୁଲ୍ ରୁହନ୍ତୁ। ଆପଣ ବହୁତ ହାଇଜେନିକ୍ ଗୁଣ ଥାଏ, ତେଣୁ ହଠାତ୍ ମାଇଣ୍ଡ କିଛି ଚେଞ୍ଜ ହେଇଯିବ। ଯେଉଁ ଖାଦ୍ୟ ଖାଇବା କଥା ନୁହେଁ ଖାଇଦେବେ, ହେଲ୍ଥ ଇସ୍ୟୁ ଆସିବ। କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ। ଆଜି କୌଣସି ଚାନ୍ସ ହାତରୁ ଯାଇପାରେ। ନିଦ ଠିକ୍ ଭାବରେ ହେବନି। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଏମିତି ବି ରାହୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଆପଣ ଆଜି ହଠାତ୍ କିଛି କାମ କରିଦେବେ ଯେଉଁଟାକି କିଛି ମିଷ୍ଟେକ୍ ହେବ ଆଉ ପୁଣି ତାକୁ ଆପଣ ସଜାଡ଼ିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଖର୍ଚ୍ଚ ଆଜି ଅଧିକ ବଢ଼ିଯିବ। ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥର ଆଜି ସ୍ପେଶାଲି କେୟାର ନିଅନ୍ତୁ, ନହେଲେ ମେଡ଼ିସିନ କିଣିବାର ବି ଯୋଗ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।